ପୁରୁଣା ଥିଲା, ଆମର ଷ୍ଟକ୍ ଥିଲା, 10 ଲକ୍ଷ ଟଙ୍କା ଷ୍ଟକ୍ ଥିଲା। ଏବେ ନୂଆ ବର୍ତ୍ତମାନ ସିଜିନ୍ ଆରମ୍ଭ ପାଇଁକି ମିନିମମ୍ 10-15 ଲକ୍ଷ ପୁଣି ଷ୍ଟକ୍ ବି ଆସିଥିଲା। ସବୁ ଜିନିଷ ଷ୍ଟୋରରେ ଷ୍ଟକ୍ ଥିଲା। ତେଣୁ ବର୍ତ୍ତମାନ ଆମ ସାଇଡ଼୍ ଦୋକାନ ବନିତାରେ ସର୍ଟ ସର୍କିଟ୍ ଯେଉଁ ନିଆଁ ଲାଗିବାରୁ ତା ଫଳରେ ଆମ ଦୋକାନରେ ମଧ୍ୟ ସାଇଡ଼୍ରେ ନିଆଁ ବ୍ୟାପିଗଲା। ପ୍ରାୟ ସମସ୍ତ ଜିନିଷ ନଷ୍ଟ ହୋଇଯାଇଛି।
ଭାଇ, କେତେ ବର୍ଷ ହେଲା ଦୋକାନ କରିଥିଲେ?
20 ବର୍ଷ ହେଲାଣି।
କି ଦୋକାନ ଥିଲା ଆପଣଙ୍କର?
ବହି ଦୋକାନ ଆଜ୍ଞା।
ପୁରା ଜଳି।
ଭାଇ, ନୂଆ ଏଡିସନ ବହି ଗୁଡ଼ା ଆପଣ ଆଣିଥିଲେ ସବୁ?
ଆଜ୍ଞା।
ପାଖାପାଖି କେତେ ଲକ୍ଷ ଟଙ୍କାର ଜିନିଷ?
ମିନିମମ୍ ଏବେ 15 ଲକ୍ଷ ଟଙ୍କା ପାଖାପାଖି ଜିନିଷ ଆସିଥିଲା ଆଜ୍ଞା।
ସେ ବହି କଣ କିଛି ବିକ୍ରି ହେଲା ଭଳିଆ ଅବସ୍ଥାରେ?
ନାଇଁ, ବିକ୍ରି ହେଲା ଅବସ୍ଥାରେ ନାହିଁ ବର୍ତ୍ତମାନ କିଛି।
କଣ କରିବେ ଏବେ? କାହାକୁ କହିବେ? ମାନେ କୋଉଠି ଇନ୍ସୁରାନ୍ସ ଅଛି କିମ୍ବା କିଛି ବ୍ୟବସ୍ଥା ଅଛି କି?
ଇନ୍ସୁରାନ୍ସ ତ ବର୍ତ୍ତମାନ ଆମର ବର୍ତ୍ତମାନ ଦୋକାନ ତଳେ ଥିଲା, ତଳୁ ବର୍ତ୍ତମାନ ଉପରୁ ସିଫ୍ଟ ହେଇଥିଲା। ତେଣୁକରି ନୂଆ ଇନ୍ସୁରାନ୍ସ ଆମର କ୍ଲେମ୍ କରାହେଇନଥିଲା, କାରଣ ଏବେ ହେଇଥାନ୍ତା, ତଳେ କରାହେଇଥିଲା, ବର୍ଷେ ହେଇଯାଇଥିଲା। ତେଣୁ ବର୍ତ୍ତମାନ ରେନ୍ୟୁ ହେଇନଥିଲା, କାରଣ ଯେହେତୁ ଦୋକାନ ବର୍ତ୍ତମାନ 5-6 ମାସ ହେବ ଆମର ବର୍ତ୍ତମାନ ଉପର ଫ୍ଲୋରକୁ ସିଫ୍ଟ ହେଇଥିଲା।
ମାନେ ଆପଣ କହୁଛନ୍ତି ଆଉ କିଛି ମିଳିବନି ଆପଣଙ୍କୁ?
ନାଇଁ, ଇନ୍ସୁରାନ୍ସ କ୍ଲେମ୍ କରିହେବନି, କାରଣ ଯେହେତୁ ଇନ୍ସୁରାନ୍ସ କରାହେଇନଥିଲା, କରି ହେଇ ନ ହେଇପାରେ।
ଭାଇ, ଆପଣ କେତେବେଳେ ଜାଣିଲେ? କଣ ସ୍ଥିତି?
ନାଇଁ।
ଆସିଲା ବେଳେ କଣ ଥିଲା ସ୍ଥିତି?
ଆଜ୍ଞା, ମୁଁ ତ ବର୍ତ୍ତମାନ ଆସିନଥିଲି, ଦୋକାନ ତ ବନ୍ଦ ଥିଲା ସକାଳେ। ଯେହେତୁ ଆମ ସାଇଡ଼୍ ଦୋକାନରେ ତାଙ୍କର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା, ତେଣୁ ସେମାନେ ଦୋକାନ ଖୋଲିଲା ବେଳକୁ ତା ଭିତର ଧୂଆଁମୟ ହୋଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ଫାୟାର ସେଫ୍ଟି ଗାଡ଼ିକୁ କୁହାଗଲା, ସେମାନଙ୍କୁ ଆସିଲା ବେଳକୁ ନିଆଁ ବ୍ୟାପି ଯାଇଥିଲା। ତେଣୁ ଆମ ଦୋକାନ ମଧ୍ୟ ତା ଦ୍ୱାରା କିଛି କ୍ଷତି ହୋଇଛି।
ଭାଇ, ଲୋନ୍ କରିଥିଲେ କୋଉଠୁ? ଦେଇଥିଲେ ଦୋକାନ ପାଇଁ ଜିନିଷ ଆଣିଥିଲେ ନା କେମିତି କଣ?
ହଁ, ଲୋନ୍ ବି ଅଛି ଆଜ୍ଞା ଆମର।
ଏବେ ଲୋନ୍ ସୁଝିବା ଚିନ୍ତା?
ହଁ, ସେ ତ ନିଶ୍ଚୟ ଅସୁବିଧା ହେବ ଆଜ୍ଞା।
କଣ କହିବେ ଗଭର୍ଣ୍ଣମେଣ୍ଟକୁ? କିଛି ରିକ୍ୱେଷ୍ଟ କରିବେ?
ଦେଖିବା, କରାଯିବ, ରିକ୍ୱେଷ୍ଟ କରେ।
ସହାୟତା ପ୍ରଦାନ ପାଇଁ କରିବେ?
ନିଶ୍ଚୟ ଆଜ୍ଞା। ନିଶ୍ଚୟ ମୁଁ କରା, ହଁ, ନିଶ୍ଚୟ ତ ଗଭର୍ଣ୍ଣମେଣ୍ଟ ଆଗରେ ଆମେ ଆର୍ଥିକ ସହାୟତା ପାଇଁକି କିଛି ଅନୁରୋଧ କରିବୁ। ତେଣୁ ଯଦି କିଛି ମିଳିଲା, ପୁଣି ଦ୍ୱିତୀୟ ଥର ପାଇଁ ପୁଣି ଆରମ୍ଭ କରିବୁ।
20 ବର୍ଷର ବିଲ୍ଡିଂ ଆଜ୍ଞା, ଏଠି କଣ ଅଗ୍ନି ନିରାପତ୍ତା ବ୍ୟବସ୍ଥା?
ଅଛି ଆଜ୍ଞା, ଥିଲା ସବୁ, ସମସ୍ତ ବ୍ୟବସ୍ଥା ଥାଇକି ମଧ୍ୟ ଆଜ୍ଞା କିଛି କାମରେ ଲାଗିପାରିଲାନି। କାରଣ ବର୍ତ୍ତମାନ ଆମର 15 ବର୍ଷ ହେଲାଣି ଆମର ଏଠି ଫାୟାର ସେଫ୍ଟିର ସମସ୍ତ ସୁବିଧା କରାହେଇଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ କେହି ନଥିଲେ ଷ୍ଟାଫ୍, କିଛି କରିପାରିଲେନି।
ଆପଣ କହୁଛନ୍ତି ଦିନ ବେଳା ହେଇଥିଲେ କିଛି କରିହେଇଥାନ୍ତା, କିନ୍ତୁ ରାତିରୁ ନିଆଁ ଲାଗିଛି।
କହିପାରିବୁନି ନିଆଁ କେତେବେଳୁ ଲାଗିଛି, କହିହେବନି, କାରଣ ସକାଳୁ ସେମାନେ ଦୋକାନ ଖୋଲିଲା ବେଳକୁ ଏ ଅବସ୍ଥା ଆଜ୍ଞା।